କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା, ଆକ୍ସନରେ UGC NHRC। Fact finding committee ଗଢ଼ିଲା ୟୁଜିସି। ତଦନ୍ତ ପାଇଁ ମୁଖ୍ୟ ଶାସନ ସଚିବ ଓ ଡିଜିଙ୍କୁ ଏନ୍ଏଚ୍ଆର୍ସିର ନୋଟିସ୍। ହେଲେ ରାଜ୍ୟ ସରକାର ବଜାଇଲେ ପୁରୁଣା ରେକର୍ଡ, କହିଲେ ଆଇନ ତା ବାଟରେ ଯିବ। 3 ମାସ ଭିତରେ କିଟ୍ ବିଶ୍ୱବିଦ୍ୟାଳୟରେ ଦୁଇ ଜଣ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତକାଲି ବିଟେକ୍ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ରୀ ପ୍ରିସା ଶାହଙ୍କ ଝୁଲନ୍ତା ମୃତଦେହ ମିଳିଛି। ଏହାପରେ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ୟୁଜିସି ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଓ ଏନ୍ଏଚ୍ଆର୍ସି ବା ଜାତୀୟ ମାନବାଧିକାର କମିଶନ। ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଛି ୟୁଜିସି। ଇଗ୍ନୋର ପୂର୍ବତନ ଭିସି ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ ତଦନ୍ତ କମିଟି ଗଠନ ହୋଇଛି। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟୁଛି, ତାର ତଦନ୍ତ କରିବ ଏହି କମିଟି। ଆଉ ତଦନ୍ତ ସାରି 10 ଦିନ ଭିତରେ ୟୁଜିସିକୁ ରିପୋର୍ଟ ଦେବ। ସେପଟେ ଜାତୀୟ ମାନବାଧିକାର କମିଶନ ମୁଖ୍ୟ ଶାସନ ସଚିବ ଓ ଡିଜିଙ୍କୁ ଆଜି ନୋଟିସ୍ କରିଛନ୍ତି। ତୁରନ୍ତ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ମାସ ଭିତରେ କିଟ୍ରେ ଦୁଇ ଜଣ ଛାତ୍ରୀଙ୍କ ମୃତ୍ୟୁ ଘୋର ଉଦ୍ବେଗଜନକ। ପୀଡ଼ିତାଙ୍କ ମାନବିକ ଅଧିକାର ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି ବୋଲି ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ଏହା ସହିତ 9 ତାରିଖ ସୁଦ୍ଧା ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବ ଓ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଆଜି ପୁରୁଣା ରେକର୍ଡ ବଜାଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ତିନି ତିନି ଜଣ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ ଓ ସୂର୍ଯ୍ୟବଂଶୀ ସୁରଜ ଆଇନ ତା ବାଟରେ ଯିବ ବୋଲି କହି ଘଟଣାକୁ ଏଡ଼ାଇ ଯାଇଛନ୍ତି। ତେବେ ଗତ ଫେବୃଆରୀ ମାସରେ ମୃତ୍ୟୁବରଣ କରିଥିବା ନେପାଳୀ ଛାତ୍ରୀଙ୍କ ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାର ଗଠନ କରିଥିବା ତଦନ୍ତ କମିଟିର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ବିଳମ୍ବ କରି ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ କିଟ୍ ପ୍ରତିଷ୍ଠାତାଙ୍କ ଆଉ ଏକ ସଂସ୍ଥାର କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମିଲ ହୋଇ ସମ୍ମାନିତ ହେବା ଏଭଳି ଅଭିଯୋଗକୁ ଅଧିକ ଖୋରାକ ଯୋଗାଉଛି। ଗୋଟିଏ ଘଟଣାର ତଦନ୍ତ କରି ଏଯାଏଁ ରିପୋର୍ଟ ଦେଇପାରିନଥିବା ରାଜ୍ୟ ସରକାରଙ୍କ ଆଇନ ଏ ଘଟଣାରେ କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।